ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ଟପ୍ ହେଡ଼ଲାଇନ୍ସ ଗୁଡ଼ିକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବରଟି ଦେଖିବା, ଝିଅ ବାହା ହେବା ସମୟରେ ପ୍ରେମିକା ସହିତ ଫେରାର ହୋଇଯାଇଛନ୍ତି ମା। ଏମିତି ଏକ ଘଟଣା ଉତ୍ତରାଖଣ୍ଡ ହରିଦ୍ୱାରରେ ଦେଖିବାକୁ ମିଳିଛି। ଝିଅର ବାହାଘରକୁ ଆଉ ମାତ୍ର 10 ଦିନ ଥିବା ବେଳେ ନିଜ ପ୍ରେମିକା ସହିତ ଫେରାର ହୋଇଯାଇଛନ୍ତି ମହିଳା। ମହିଳା ଜଣକ ଝିଅ ବାହାଘର ପାଇଁ କିଣିଥିବା ସବୁ ଅଳଙ୍କାର ଧରି ପ୍ରେମିକା ସହିତ ଫେରାର ହୋଇଯାଇଛନ୍ତି। ନେକ୍ସଟ ଖବରଟି ଦେଖିନେବା, ରାଜ୍ୟରେ 1200ରୁ ଅଧିକ ସ୍କୁଲ ସରକାରଙ୍କ ବିନା ସ୍ୱୀକୃତିରେ ଚାଲିଛି। ସରକାରଙ୍କ ଓପେପା ୱେବସାଇଟରେ ଏନେଇ ତଥ୍ୟ ପ୍ରକାଶିତ ହୋଇଛି। ଯଦି ସରକାରଙ୍କ ଏହି ତଥ୍ୟ ଠିକ୍ ହୋଇଥାଏ, ତେବେ ଏହି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି ଶିକ୍ଷା ବିଶେଷଜ୍ଞମାନେ ଅଭିଯୋଗ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା, ବଙ୍ଗୋପସାଗରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ କରାଯାଇଛି। ସୋମବାର ସକାଳ 8ଟା 30 ମିନିଟ୍ ସମୟରେ ବଙ୍ଗୋପସାଗରରେ ଭୂକମ୍ପ ଅନୁଭୂତ ନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନେକ୍ସଟ ଖବରଟି ଦେଖିନେବା, ଏକ ବ୍ୟକ୍ତି ଏକ ପଦବୀ ନୀତିକୁ ଓହରିଲା କଂଗ୍ରେସ ପାର୍ଟି। ରବିବାର କଂଗ୍ରେସ ନେତା ଜୟରାମ ରମେଶ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖଡ଼ଗେ ଦଳର ସଭାପତି ରହିବା ସହିତ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଧ୍ୟ ରହିବେ। ନେକ୍ସଟ ଖବରଟି ଦେଖିନେବା, ତାଜମହଲ ମାମଲାରେ ଆସିଲା ସୁପ୍ରିମକୋର୍ଟ ରାୟ। ତାଜମହଲ ସ୍ମାରକୀ ବିଷୟରେ ଐତିହାସିକ ତଥ୍ୟାବଳୀ ଧାର୍ଯ୍ୟ କରିବା ପାଇଁ ଅଦାଲତ ଉଦ୍ଦିଷ୍ଟ ନାହିଁ ବୋଲି କହି ଆଜି ସୁପ୍ରିମକୋର୍ଟ ପ୍ରସିଦ୍ଧ ତାଜମହଲର ବାସ୍ତବ ବୟସ ଓ ବାସ୍ତବ ଇତିହାସ ଆକଳନ ପାଇଁ ଆଗତ ଜନସ୍ୱାର୍ଥ ମାମଲାକୁ ବିଚାରକୁ ନେବା ପାଇଁ ଅଗ୍ରାହ୍ୟ କରିଦେଇଛି। ନେକ୍ସଟ ଖବରଟି ଦେଖିନେବା, ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସମ୍ମୁଖ ମୁଖ୍ୟ ମନ୍ଦିର ବେହରଣ ଦ୍ୱାରର ଦୁଆର ବନ୍ଧରେ ରୂପା ଛାଉଣି କରାଯିବ। ଏହି ଦୁଆର ବନ୍ଧରେ ରୂପା ଚାଦର ବିଛାଇବାକୁ ଖର୍ଚ୍ଚ ଅଟକଳ ହୋଇଛି 3 କୋଟି 73 ଲକ୍ଷ ଟଙ୍କା। ଏହି ଟଙ୍କା ପଶ୍ଚିମବଙ୍ଗର ଜଣେ ଭକ୍ତ ଦେବାକୁ କହିଛନ୍ତି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନେକ୍ସଟ ଖବରଟି ଦେଖିନେବା, ଚାଷୀ eKYC ପରେ 6000 ଟଙ୍କା ପାଇବେ। ଚାଷୀଙ୍କ ପାଇଁ ଅନେକ ସରକାରୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଅନେକ ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରହିଛି, ଯାହା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ମୂଲ୍ୟରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ସହାୟତା ପାଇବାକୁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। eKYC କରିବା ପରେ ହିଁ ଚାଷୀଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପରିମାଣ ପ୍ରଦାନ କରାଯିବ ବୋଲି କୁହାଯାଉଛି। ନେକ୍ସଟ ଖବରଟି ଦେଖିନେବା, ଆଫଗାନିସ୍ତାନରେ ତାଲିବାନ କବଜା ପରେ ଏମିତି ଲାଗୁଥିଲା ପାକିସ୍ତାନ ସହିତ ଏହି ଦେଶର ସମ୍ପର୍କ ନିବିଡ଼ ହୋଇଯିବ। ମାତ୍ର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଲାଗୁଛି ତାଲିବାନ ପାକିସ୍ତାନକୁ ସେତେଟା ଗୁରୁତ୍ୱ ଦେଉନାହିଁ। ଓଲଟା ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ନେକ୍ସଟ ଖବରଟି ଦେଖିନେବା, 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ। ଦେଶ ଯେତେବେଳେ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ, ସେତେବେଳକୁ ଦେଶ ବିଶ୍ୱଗୁରୁ ହୋଇଯାଇଥିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଏହା କହିଛନ୍ତି। ବିଶାଖାପାଟନମର ରାମକୃଷ୍ଣ ତଟରେ ନୌସେନା ଦିବସ ପାଳନ ଅବସରରେ ରାଷ୍ଟ୍ରପତି ମୁର୍ମୁ ଏପରି କହିଛନ୍ତି। ନେକ୍ସଟ ଖବରଟି ଦେଖିନେବା, ଇଣ୍ଡୋନେସିଆରେ ସର୍ବୋଚ୍ଚ ଆଗ୍ନେୟଗିରି ମାଉଣ୍ଟ ସେମେରୁରୁ ରବିବାର ଲାଭା ଉଦ୍ଗୀରଣ ହୋଇଛି। ଏହାର ପ୍ରଭାବରେ 15 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଆକାଶ ପାଉଁଶ ଓ ବାମ୍ଫରେ ମେଘାଚ୍ଛନ୍ନ ହୋଇଯାଇଥିଲା। ବିପଦକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳରୁ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କରାଯାଇଥିଲା। ନେକ୍ସଟ ଖବରଟି ଦେଖିନେବା, ବଳପୂର୍ବକ ଧର୍ମାନ୍ତରୀକରଣ ରୋକିବା ରାଜ୍ୟ ସରକାର ପ୍ରଣୟନ କରିଥିବା ଆଇନ ଉପରୁ ରହିତାଦେଶ ଉଠାଇବା ଲାଗି ଗୁଜରାଟ ସରକାର ସୁପ୍ରିମକୋର୍ଟଙ୍କୁ ନିବେଦନ କରିଛନ୍ତି। ଧର୍ମାନ୍ତରୀକରଣ ରୋକିବାକୁ ଗୁଜରାଟ ସରକାର ଆଇନ ପ୍ରଣୟନ କରିଥିବା ବେଳେ ରାଜ୍ୟ ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଛନ୍ତି। ଧର୍ମାନ୍ତରୀକରଣ ପ୍ରସଙ୍ଗରେ ବିଜେପି ନେତା ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲା ଉପରେ ଗୁଜରାଟ ସରକାର ନିଜର ଜବାବ ରଖିବା କାଳରେ ସୁପ୍ରିମକୋର୍ଟ ଏହି ନିବେଦନ କରିଛନ୍ତି। ନେକ୍ସଟ ଦେଖିନେବା। ଜମି ଅଧିଗ୍ରହଣରେ ଅଟକିଛି ଧାମରା ବନ୍ଦର ପ୍ରକଳ୍ପ। ବିସ୍ଥାପିତ ଜମିହରାଙ୍କ ଆନ୍ଦୋଳନ ଏହି ପ୍ରକଳ୍ପ ଅଗ୍ରଗତିରେ ଅନ୍ତରାୟ ସୃଷ୍ଟି କରିଛି। ଧାମରା ବନ୍ଦର ପ୍ରତିଷ୍ଠା ହେବା ବେଳେ ଏହାକୁ ଏକ ବିଶ୍ୱସ୍ତରୀୟ ବନ୍ଦର କରିବା ପାଇଁ ଘୋଷଣା କରାଯାଇଥିଲା। ଏଠାରେ ବିମାନ ବନ୍ଦରଠାରୁ ଆରମ୍ଭ କରି ରେଳ ଲାଇନ ଓ ରାଜପଥ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲା। ବନ୍ଦର ପ୍ରତିଷ୍ଠା ହେବା ଦିନଠାରୁ ଜିଲ୍ଲାବାସୀଙ୍କୁ ସରକାର ଭଣ୍ଡାଇ ଚାଲିଛନ୍ତି। ରାଗ ମାଛ ଦରରେ ସାତ ପୁରୁଷର ଜମିକୁ କମ୍ପାନୀ ହାତକୁ ଟେକିଦେବା ପରେ ବନ୍ଦର ହୋଇ ଅଗ୍ରଗତି ହୋଇ ଚାଲିଛି। ମାତ୍ର ଜିଲ୍ଲାବାସୀ କିଛି ବି ଏହାର ଫଳ ପାଇପାରୁନାହାନ୍ତି। ନେକ୍ସଟ ଖବରଟି ଦେଖିନେବା। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୋମବାର ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8 ଓ 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଗଜପତି ଓ ରାୟଗଡ଼ାରେ ଅଧିକ ବର୍ଷା ହୋଇପାରେ ବୋଲି ସୋଆ ପାଣିପାଗ ଓ ଜଳବାୟୁ କେନ୍ଦ୍ର ପୂର୍ବାନୁମାନ କରିଛି। ନେକ୍ସଟ ଖବରଟି ଦେଖିନେବା। ଘନଉଛି ରାଉରକେଲା ଜିଲ୍ଲା ମାନ୍ୟତା ଦାବି। ଦୀର୍ଘଦିନ ଧରି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରିଆସୁଛି ରାଉରକେଲାବାସୀ। କେବଳ ଘୋଷଣା ହେବ ରାଉରକେଲା ଜିଲ୍ଲା, ତାହାକୁ ନେଇ ପୁଣି ବର୍ତ୍ତମାନ ସ୍ୱର ଉଠିଲାଣି। ପାମ୍ପୋସ ଓ ବଣାଇ ଉପଖଣ୍ଡକୁ ମିଶାଇ ଜିଲ୍ଲା ଘୋଷଣା ଦାବି ସ୍ୱାଧୀନତା ପରଠାରୁ ହୋଇ ଆସୁଛି। ସେ ସମୟରେ 13 ନମ୍ବର ଜିଲ୍ଲା ଭାବେ ରାଉରକେଲାକୁ ଜିଲ୍ଲା ଦାବି ହେଉଥିଲା। କିନ୍ତୁ ଏହାରି ମଧ୍ୟରେ ବିତିଗଲାଣି ଦଶନ୍ଧି ଉପରେ ଦଶନ୍ଧି ଏବଂ 13 ଜିଲ୍ଲାରୁ 30ଟି ଜିଲ୍ଲା ହୋଇଗଲାଣି। କିନ୍ତୁ ରାଉରକେଲା ସହରକୁ ଜିଲ୍ଲା ଘୋଷଣା କେବେ ଦାବିରେ ହିଁ ରହିଗଲା। ନେକ୍ସଟ ଖବରଟି ଦେଖିନେବା। ଭାରତକୁ ଜି-20ର ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ପାଇଁ ରବିବାର ବୈଠକ ହୋଇଛି। ଏଥିରେ 40 ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ଏହି ସମୟରେ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ରହିଛି ବୈଷୟିକ ଋଣରେ ବୃଦ୍ଧି, ବେରୋଜଗାର, ଅନିୟନ୍ତ୍ରିତ ମୁଦ୍ରାସ୍ଫୀତି ଏବଂ ବିକାଶରେ ମାନ୍ଦାବସ୍ଥା। ନେକ୍ସଟ ଖବରଟି ଦେଖିନେବା। ନୂଆ ନିୟମ ସହ 2023ରେ ଖେଳାଯିବ ଆଇପିଏଲ୍। ଆଇପିଏଲ୍ ଟାକ୍ଟିକାଲ ସବଷ୍ଟିଚ୍ୟୁଟ୍ ବା ବଦଳ ଖେଳାଳି ନିୟମକୁ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଲାଗୁ କରିବାକୁ ନିଷ୍ପତ୍ତି ହେଉଛି। ଏହି ଟାକ୍ଟିକାଲ ସବଷ୍ଟିଚ୍ୟୁଟ୍ ନିୟମ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇନାହିଁ। କିନ୍ତୁ ବିସିସିଆଇ ପରୀକ୍ଷାମୂଳକ ଭାବେ ଏହି ନିୟମକୁ ନିକଟରେ ଶେଷ ହୋଇଥିବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଲାଗୁ କରିଥିଲା। ଏବେ ଆଇପିଏଲ୍ 2023 ସଂସ୍କରଣରେ ମଧ୍ୟ ଏହାକୁ ଲାଗୁ କରିବାକୁ ଯୋଜନା କରାଯାଇଛି।